ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜର ଲାଗି ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଗୋଟେ ପିଠାର ରେସିପି, ମୁଗର ସୁଆଁଲି ପିଠା। ସୁଆଁଲି ପିଠା ଯେନ୍ଟାକି ଆମେମାନେ ଅଟାରେ, ସୁଜିରେ ଆଉ ଚାଉଳ ବଟାରେ ବନାସୁଁ, କିନ୍ତୁ ଆଜି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ମୁଗର ଏଇ ସୁଆଁଲି ପିଠା, ଯେନ୍ଟାକି ବନାବାଟା ବହୁତ ସହଜ ଏ। ସାଙ୍ଗେ ସାଙ୍ଗେ ଭାବବେ ଆଉ ସାଙ୍ଗେ ସାଙ୍ଗେ ବନେଇକି ରେଡ଼ି କରିବେ। ବହୁତ ଇଜି ପ୍ରୋସେସ୍ରେ ହେଉଥିବାର ଏଇ ଜିନିଷଟା ବହୁତ ଜଲ୍ଦି ବନେଇ ପାର୍ମା। ଆଉ ଦେଖୁନ୍, ପିଠାଟା କେତେ ବଢ଼ିଆ ହେଇଛେ ଯେ ପୁରାପୁରି ଉପରେ ସର ପଡ଼ିକରି ପିଠାଟା ବହୁତ ନରମ ଆଉ ବହୁତ ସୁନ୍ଦର ହିସାବରେ ବନା ହେଇଛେ, ଯେନ୍ଟାକି ଖାଇବାର୍ ଲାଗି ଅତି ସୁଆଦିଆ ହେଇଛେ। ତ ଚାଲୁନ୍, ଆଉ ଡେରି ନାଇଁ କରିକିରି ସାଙ୍ଗେ ବନାମା ରେସିପିଟା। ଆଉ ଇ ପିଠାଟା ବନାବା ଲାଗି ଦେଖୁନ୍, ମୁଇଁ ନେଇଛେଁ ଗୋଟେ କପ୍, ଇ କପ୍ରେ ମାପିକରି ଗୋଟେ କପ୍ ମୁଗ୍ର ଦାଏଲ୍, ଯେନ୍ଟାକି ହଳଦିଆଟା ମାର୍କେଟରେ ମିଲ୍ସି ସେଟା। ଆଉ ତାକେ 3-4 ଘଣ୍ଟା ଆଗରୁ ଭଲ ଭାବେ ଧୋଇ ଦେଇକରି ବୁତୁରେଇ ଥିଲି, ଯେନ୍ଥିରେ କି ମୁଗଟା ବଢ଼ିଆ ଭାବେ ବୁତୁରି ଯାଇଛେ ଆଉ ବଢ଼ିଆ ଭାବେ ଫୁଲିକି ରେଡ଼ି ହେଇଛେ। ଏଛେନ୍କା ଇ ମୁଗ୍କେ ଆମେ ବାଟ୍ମା। ତ ହେଥିର୍ଲାଗି ଇଟାକେ ଦେଇଦେମା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ଆଉ ତାର୍ ପରେ ତାର୍ ସାଙ୍ଗେ ଦେମା ଆଉ ଗୋଟେ ଜିନିଷ୍, ସେଟା ହେଲା ସୁଜି, ଯେନ୍ଟାକି ଅଧା କପ୍ ବାଗି ମୁଇଁ ନେଇଛେଁ। ଗୋଟେ କପ୍ ମୁଗ୍ରେ ମୁଇଁ ନେଇଛେଁ ଅଧା କପ୍ ସୁଜି। ତାର୍ ପରେ ଏଥିରେ ଦେମା ଅଧା କପ୍, ଯେନ୍ କପ୍ରେ ଆମେ ମୁଗଟା ମାପିକି ନେଇଥିଲା ସେଇ କପ୍ରେ ଅଧା କପ୍ ଆମେ ଦେମା ପାଏନ୍। ଆଉ ତାକେ ଗ୍ରାଇଣ୍ଡିଙ୍ଗ କର୍ମା ବଢ଼ିଆ କରି, ଟିକେ ଚିକନ୍ ଏକଦମ ସ୍ମୁଥ୍ ଗୋଟେ ପେଷ୍ଟ ରେଡ଼ି କର୍ମା। ଦେଖୁନ୍, ଆମ ପିଠଉଟା ଏ ପ୍ରକାର ରେଡ଼ି ହେଇଛେ, ଟିକେ ବହଲିଆ ହେଇକିରି। ତ ବାକି ଯେନ୍ ଅଧା କପ୍ଟା ଏଛେନ୍କା ଅଛେ, ଏଥିରେ ଆମେ ଦେଇ ଦେଇକରି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେମା, ଆଉ ଟିକେ ଚିକନ୍ ଆଉ ଟିକେ ପାନିଆ କରିଦେମା, ଯେନ୍ଟାକି ଆମକୁ ଜତନି ଘାଣ୍ଟଲା ବେଲେ ଟିକେ ପତଲା ଥିଲେ ପିଠଉଟା କାମକେ ଆସ୍ବା, ନହେଲେ ଭଲ୍ ନାଇଁ ହୁଏ ଆଉ ଆମେ ଜତନି ଘାଣ୍ଟଲା ବେଲେ ପ୍ରୋବ୍ଲେମ୍ ହେବା। ତ ଦେଖୁନ୍, ଜତନି ଘାଣ୍ଟବାର୍ ଲାଗି ଏଛେନ୍ ଗୋଟେ କଢ଼େଇରେ ମୁଇଁ ନେଇଛେଁ 2ରୁ 2.5 କପ୍ ପାଏନ୍ ଆଉ ଗୁଡ଼ ନେଇଛେଁ ଗୋଟେ କପ୍ରୁ ଟିକେ ବେଶୀ, ନହେଲେ ଆପଣମାନେ ନିଜର ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ନେଇପାରବେ। ତାର୍ ସାଙ୍ଗେ ଇ ସବୁକେ ବଢ଼ିଆ ଭାବେ ଆମେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ହାଇରେ ରଖିକରି, ଯେନ୍ଥିରେ କି ଗୁଡ଼ଟା ବଢ଼ିଆ ଭାବେ ମେଲ୍ଟ ହେଇଯିବା ଆଉ ପାଏନ୍ ସାଙ୍ଗେ ବଢ଼ିଆ କରି ମିଶିଯିବା। ଗୁଡ଼ଟା ପାଏନ୍ରେ ମିଶି ଆସିଲା ବେଲକେ ଆମେ ଏଥିରେ ଦେମା ଟେଷ୍ଟକେ ଟିକେ ବାଲାନ୍ସ କରବାର୍ ଲାଗି 1ରୁ 2 ଚୁଟକି ବାଗି ନୁନ୍, ଆଉ ତାର୍ ସାଙ୍ଗେ ଦେମା ତାକେ ଫ୍ଲେଭର୍ ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଗୋଟେ ଚାମଚ ଗାଏ ଘି। ତାପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ହାଇ ଫ୍ଲେମ୍ରେ ଟିକେ ଫୁଟବାକେ ଛାଡ଼ିଦେମା। ଆଉ ଇ ଭିତରେ ଆମେ ଦେମା ଏଥିରେ ବଢ଼ିଆ ଫ୍ଲେଭର୍ ଆଉ ତା ଟେଷ୍ଟ ବଢ଼ାବାର୍ ଲାଗି ପାନମୁହୁରି ଆଉ ଇଲାଇଚିକେ ଟିକେ ଦରକୁଟା କରି କୁଟି କରି। ଆଉ ଦେଖୁନ୍, ସବୁକେ ଭଲ ଭାବେ ଘାଣ୍ଟି ଦେମା ଆଉ ଟିକେ ଫୁଟବା ବେଲକେ ଯଦି ଡବ୍ ଡବ୍ ଫୁଟିଯିବା, ତାପରେ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ଲୋରେ ରଖିକରି ଏଛେନ୍କା ଆମେ ଜତନିଟା ଘାଣ୍ଟମା। ତ ଦେଖୁନ୍, ଯେନ୍ଟା ଆମେ ବାଟିକି ରଖିଥିଲା ମୁଗ ଆଉ ସୁଜିଟା ପିଠଉଟା, ଗୋଟେ ହାତେ ଢାଲତେଲ୍ ଯିବେ ଆଉ ଗୋଟେ ହାତେ ଘାଣ୍ଟତେଲ୍ ଯିବେ, ଯେନ୍ଥିରେ କି ତଲେ ନାଇଁ ଲାଗିଯିବା ମୁଗଟା ଆଉ ଭଲ ଭାବେ ଆମେ ଜତନିଟା ଇଜିଲି ଘାଣ୍ଟି ପାର୍ମା। ଦେଖୁନ୍, ସବୁ ମୁଗକେ ଧୀରେ ଧୀରେ କରି ଏନ୍ତାକେ ଦେବେ, ଗୋଟେ ହାତେ ଦେତେଲ୍ ଯିବେ ଆଉ ଗୋଟେ ହାତେ ଘାଣ୍ଟତେଲ୍ ଯିବେ। ଇ ଯେନ୍ ପ୍ରୋସେସ୍ଟା ଟିକେ ଟ୍ରିକି ପ୍ରୋସେସ୍ ହେ, ଟିକେ କସସ୍ ହେଇକରି ଯଦି ଆରାମସେ କରବେ ବେଲେ କିଛି ବି ଅସୁବିଧା ନାଇଁ ହୁଏ ଆଉ ଗୁଠଲି ବିଲକୁଲ ବି ନାଇଁ ହୁଏ। ଦେଖୁନ୍, କଣ୍ଟିନ୍ୟୁଅସଲି ଗୋଟେ ଡାଇରେକ୍ସନ୍ ଯେତେବେଳେ ଘାଣ୍ଟିବେ, ଇ ମୁଗରେ ଆଉ ଗୁଠଲି ନାଇଁ ହୁଏ। ଯଦି ହଡ଼ବଡ଼େଇ ଯିବେ ଆଉ କେନ୍ତା ହେବା ବୋଲି ଭାବିକି ଯଦି ହଡ଼ବଡ଼େଇ ଯିବେ ବେଲେ ଏଥିରେ ଗୁଠଲି ପଡ଼ବାର୍ ଚାନ୍ସ ଥିସି। ତ ଗୋଟେ ଡାଇରେକ୍ସନ୍ରେ ଘାଣ୍ଟିବେ, କିଛି ବି ଅସୁବିଧା ନାଇଁ ହୁଏ। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଲୋ ରଖିଦେଇଥିବେ ବେଲେ ଯେନ୍ଟାକି ତଲି ଲାଗ୍ବା କି ପୋଡ଼ବାର୍ ଚାନ୍ସଟା ବହୁତ କମ୍ ଥିବା। ତ ହେଥିର୍ଲାଗି କଣ୍ଟିନ୍ୟୁଅସଲି ଗୋଟେ ସାଇଡ଼୍ରେ ଘାଣ୍ଟିଲେ ଗଲେ ଇ ପ୍ରକାରେ ପେନ୍ଟା ଶୁଖିଯିବା ଆଉ ଶୁଖା ଶୁଖା ହେଇକରି ମୁଗ୍ର ଇ ଜତନିଟା ଆମର୍ ଘାଣ୍ଟି ହେବା। ଦେଖୁନ୍, ଏନ୍ତା କରି ମାପଟା ଠିକ୍ ରଖିବେ ବେଲେ ପାଣି ଆଉ ଜତନିର ବେଲେ ଜତନିଟା ଏନ୍ତା ହେଇକି ଶୁଖା ଶୁଖା ହେଇକରି ବଢ଼ିଆ ହେଇକରି ହେବା। ଗୋଟେ କପ୍ ଆମ ମୁଗ୍ରେ ଆମେ ନେମା ଗୋଟେ କପ୍ ବାଟଲା ବେଲକେ ଆଉ ବାକି ଅଢ଼େଇ କପ୍ ଆମେ ନେମା ଜତନି ଘାଣ୍ଟଲା ବେଲକେ। ତ ଦେଖୁନ୍, ସବୁ ଜତନିକେ ଏଛେଁ ଥାଲିରେ ଦେଇ ଦେଇଛେଁ ଆଉ ଟିକେ ଭଲ୍ ଭାବେ ସବୁକେ ଚିଟକି ଦେଇକରି, ତେଲ୍ ହାତ ହେଇକରି ଭଲ୍ ଭାବେ ଚିଟକି ଦେଲା ପରେ ଏଛେନ୍କା ଏଇ ଜତନି ସବୁ ବଢ଼ିଆ ଭାବେ ଗୋଟେ ଚିକନ୍ ହେବା ଆଉ ଆମକୁ ସୁଆଁଲି ପିଠାଟା ବନାବାର୍ ଲାଗି ସୁବିଧା ଲାଗ୍ବା। ତ ଇ ପ୍ରକାରେ ତେଲ୍ ହାତ ଟିକେ ଟିକେ ହେଇଯିବେ, ନା ହେଲେ ପେନ୍ ହାତ ଟିକେ ଟିକେ ହେଇକରି ବି କରିପାରବେ, କିଛି ଅସୁବିଧା ନାଇଁନ। ତେଲ୍ ହାତ ହେଇକରି ଜତନି ସବୁକେ ଭଲ ଭାବେ ଚିଟକି ସାରିଲା ପରେ ଏଛେନ୍କା ଆମର୍ ଜତନିଟା ରେଡ଼ି ହେଇଯାଇଛି ପିଠା ବନାବାର୍ ଲାଗି। ଆଉ ଥରେ ତେଲ୍ ହାତ ହେଇକରି ଆମେ ଏନ୍ତା କରି ଖଣ୍ଡେ ଖଣ୍ଡେ ଛିଡ଼ି ଛିଡ଼ି ନେମା ଆଉ ତାର୍ପରେ ପିଠାଟା ବନାବା ଷ୍ଟାର୍ଟ କର୍ମା। ଯେହେତୁ ଜତନିରେ କିଛି ବି ଗୁଠଲି ନାଇଁନ ଆଉ ଆମେ ଭଲ ଭାବେ ତାକେ ଚିକନ୍ କରି ଚିଟକି ଦେଇଛୁଁ, ତ ଏଟାକେ ବନାବା ପ୍ରୋସେସଟା ଏକଦମ ହିଁ ଇଜି ହେଇଯାଏସି। ଦୁହି ହାତେ ଟିକେ ଟିକେ ତେଲ୍ ଲଗେଇ ଦେଇକରି ବେଲା ପିଢ଼ାରେ ହଉ କି ଥାଲିରେ ବି ହଉ, ଏନ୍ତା ରଖିଦେଇକରି ଯେତ୍କି ଆପଣଙ୍କୁ ଦରକାର, ଯେତ୍କି ସାଇଜ୍ର, ଛୋଟ ବଡ଼ ଖଣ୍ଡେ ଯେତ୍କି ଦରକାର ସେଇ ହିସାବରେ ନେଇକରି ଇ ପ୍ରକାର ଟିକେ ଟିକେ ହାଲକା ହାଲକା ପ୍ରେସ୍ କରିକିରି ଆମେ ପିଠାର ଗୋଟେ ସେପ୍ ଦେମା। ଇଟାକେ ସୁଆଁଲି ସୁଆଁଲି ବନା ହେସି, ହେଥିର୍ଲାଗି ତାର୍ ନାଁ ସୁଆଁଲି ପିଠା। ତ ଦେଖୁନ୍, ଏତ୍କି ମୋଟା ରଖ୍ମା ଯେନ୍ଥିରେ କି ପିଠାଟା ବଢ଼ିଆ ଭାବେ ସର୍ ପଡ଼ିକରି ବହୁତ ସୁନ୍ଦର ଭାବେ ରେଡ଼ି ହେବା। ଦେଖୁନ୍, ଆଉ ଗୋଟେ ପିଠା ବି ହେ ପ୍ରକାର ରେଡ଼ି କର୍ମା। କିଛି ବି ଝଞ୍ଝଟ ନାହିଁ, କିଛି ବି ଅସୁବିଧା ନାହିଁ। ବାକି ପିଠା ବନାଲା ବେଲେ ଟିକେ ପ୍ରୋବ୍ଲେମ୍ ହେସି, କିନ୍ତୁ ମୁଗ୍ର ଇ ପିଠାଟା ବନାବାର୍ ଲାଗି ବହୁତ ସହଜ ହେଇଛେ। ଦେଖୁନ୍, ଦେଖିକି ଜାଣିପାରୁଥିବେ, ଖାଲି ହାତେ ଟିକେ ଟିକେ ପ୍ରେସ୍ କରିଦେଲେ ପିଠାଟା ବହୁତ ଜଲ୍ଦି ରେଡ଼ି ହେଇଯାଉଛେ। ଇ ପ୍ରକାରେ ସବୁ ପିଠାକେ ଆମେ ବନେଇ କରି ରେଡ଼ି କର୍ମା, ହାଲକା ହାଲକା ଟିକେ ତେଲ ହାତ ହେଇଯାଇକରି। ତାରପରେ ପିଠା ସବୁ ବହୁତ ବଢ଼ିଆ ଭାବେ ଗଢ଼ି ହେଇଯିବା। ତାରପରେ ଆମେ ଯିମା ଛାନବାର୍ ପ୍ରୋସେସ୍କେ। ଆଉ ଏ ପିଠାକେ ଛାନବାର୍ ଲାଗି ତେଲଟା ମିଡ଼ିୟମ୍ ଗରମ ହେବା, ପୁରାପୁରି ହାଇ ଗରମ ନାଇଁ କରବେ। ଆଉ ଗ୍ୟାସ୍ ଫ୍ଲେମ୍ଟା ବି ମିଡ଼ିୟମ୍ରୁ ଏକଦମ ଟିକେ ଲୋ ରଖିକରି ଆମେ ପିଠାଟା ଛାନମା। ଯଦି ମୁଗ୍ର ପିଠାଟା ବହୁତ ଜଲ୍ଦି ଛାନି ହେଇକି ଲାଲ ହେଇଆସି, ତ ହେଥିର୍ଲାଗି ଆମେ ତେଲ୍କେ ମିଡ଼ିୟମ୍ରୁ ଟିକେ ହାଇ କରି ଗରମ କର୍ମା, ବେଶୀ ତାକେ ଗରମ ନାଇଁ କରବେ। ତ ଦେଖୁନ୍, ଏନ୍ତା କରି ଗୋଟେ ଗୋଟେ ପିଠା ଦେଇକରି ଆମେ ଛାନମା। ତ ଦେଖୁନ୍, କେତେ ବଢ଼ିଆ ଦେଇଦେଲେ କି ସାଙ୍ଗେ ସାଙ୍ଗେ ବବଲ୍ସ ଆସୁଛେ, ମାନେ ଯେତ୍କି ଦରକାର ଆମର ସେଇ ହିସାବରେ ତେଲଟା ଗରମ ଅଛେ। ଆଉ ଥରେ କହି ରଖୁଛେଁ ଯେ ତେଲଟା ପୁରାପୁରି ଗରମ ନାଇଁ କରବେ, ଟିକେ ହାଲକା କମ୍ କରି ଗରମ କରିଥିବେ। ଆଉ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ପିଠା ସବୁକେ ଛାନମା। ତ ଦେଇ ଦେଇକିରି ପହେଲା ଏନ୍ତା କରି ଆଉ ଥରେ ଉଲ୍ଟେଇ ଦେମା, ଯେନ୍ଥିରେ କି ପିଠାଟା ଆପେ ଆପେ ଉପରକେ ଛାନି ହେଇକିରି ଉପରକେ ଉଠି ଆସ୍ବା। ଆଉ ବହୁତ ବଢ଼ିଆ ଲାଗ୍ସି ଇ ପିଠାଟା ଯେତେବେଲେ ବନାବେ, ଆଉ ଖାଇବାର୍ ଲାଗି ଦେହର୍ ଲାଗି ବି ବହୁତ ଭଲ୍, ଯେହେତୁ ଏଇଟା ଗୋଟେ ଦାଏଲ୍ରେ ବନା ହଉଛେ, ବହୁତ ବଢ଼ିଆ ଗୋଟେ ହେଲ୍ଦି ଜିନିଷଟେ ଏ। ଦେଖୁନ୍, ଗୋଟେ ଫାଲ୍ ପିଠାଟା ହେଇସାରିଲା ବଢ଼ିଆ କରି, ତାରପରେ ଆପେ ଆପେ ପିଠାଟା ଉପରକେ ଉଠି ଆସ୍ଲା, ମାନେ ଏଇଟା ବଢ଼ିଆ ଭାବେ ଆମର୍ ଛାନି ହେଇସାରିଛେ। ତ ଏଇ ପ୍ରକାରେ ଉଲ୍ଟି ପୁଲ୍ଟି କରି ଆମେ ପିଠାକେ ଦୁଇ ସାଇଡ଼୍ରୁ ଯେତ୍କି ଦରକାର ସେଇ ହିସାବରେ ଲାଲ କରିକିରି ଆମେ ରେଡ଼ି କର୍ମା ଛାନି କରି। ତ ଦେଖୁନ୍, ଗୋଟେ ପିଠା ଏଇ ପ୍ରକାର ହେଇଗଲାନ, ତାରପରେ ଇଟାକେ ବାହାର କର୍ମା। ତାରପରେ ଏନ୍ତା କରି ସବୁ ପିଠାକେ ଛାନିକିରି ଆମେ ରେଡ଼ି କର୍ମା। ଏଇଟା ଟିକେ ଛୋଟ ଜାଗା ଏ, ତ ମୁଇଁ ଗୋଟେ ଗୋଟେ ପିଠା ଦଉଛେଁ। ଯଦି ଆପଣମାନେ ବଡ଼ ଜାଗା ଥିବା ବେଲେ ଏକା ସାଙ୍ଗେ ଦୁଇ ତିନିଟା ପିଠା ବି ଦେଇପାରବେ ଆଉ ଛାନିକି ବାହାର କରିପାରବେ। ତ ଦେଖୁନ୍, ପିଠାଟା ବେଶୀ ଟାଇମ୍ ନାଇଁ ଲାଗେ ଛାନି ହେବାର୍ ଲାଗି, ବହୁତ ଜଲ୍ଦି ହେଇଯାଏସି। ତ ହେଥିର୍ଲାଗି ବହୁତ ଇଜି ପ୍ରୋସେସ୍ରେ ଇ ପିଠାଟା ବହୁତ ଜଲ୍ଦି ରେଡ଼ି ହେସି। ପିଠା ସବୁକେ ଛାନି କରି ରେଡ଼ି କରିସାରିଲା ପରେ ଦେଖୁନ୍, ଏଛେନ୍କା ପିଠା ଆମର ରେଡ଼ି ହେଇଯାଇଛେ ପରସି ଦେବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ଭାବେ ସବୁ ପିଠା ସବୁ ରେଡ଼ି ହେଇଛେ। ମୁଗରେ ବନା ହେଇଛେ, ହେଥିର୍ଲାଗି ଟିକେ ହାଲକା ହାଲକା ହଳଦିଆ କଲର୍ ଆଉ ବହୁତ ବଢ଼ିଆ ହେଇକିରି ପିଠାଟା ରେଡ଼ି ହେଇଛେ। ଦେଖୁନ୍, ପୁରାପୁରି ଉପରେ ସର୍ ପଡ଼ିଯାଇଛେ। ଆଉ ବାକି ସବୁଥିରେ ଯେନ୍ ବନାସୁଁ, ଯେନ୍ଟାକି ଅଟା, ଚାଉଳ ଆଉ ସୁଜିର ପିଠା ନୁ ଟିକେ ଇ ପିଠାଟା ଟିକେ କଅଁଲିଆ ଏ, ବହୁତ କଅଁଲ ଆଉ ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଟିକେ ଛିଦେଲେ କି ଭାଙ୍ଗି ଯାଉଛେ ଆଉ ମୁହେଁ ପକେଇଦେଲେ କି ବିଲି ଗଲା ବାଗିର୍। ବହୁତ ବଢ଼ିଆ ଏକଦମ କଅଁଲିଆ ହେଇ ପିଠାଟା ରେଡ଼ି ହେଇଛେ। ଥରେ ନିହାତି ଭାବେ ଇ ମୁଗର ପିଠା ବନେଇକି ରେଡ଼ି କରୁନ୍ ଆଉ ଦଉନ୍, ଦେଖିବେ ଖାଇବାର୍ ଲୋକ୍ ବି ଖୁସ୍ ଆଉ ଆପଣ ବି ବହୁତ ଖୁସ୍ ହେଇଯିବେ। ବହୁତ ଜଲ୍ଦି ଫେର୍ ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।